ଧନ ବିଳାସପୂର୍ଣ୍ଣ ଜୀବନ ଦେଉଥିବା ଶୁକ୍ର ଗ୍ରହ 5 ଡିସେମ୍ବରକୁ ରାଶି ପରିବର୍ତ୍ତନ କରି ଧନୁ ରାଶିରେ ପ୍ରବେଶ କରିଛନ୍ତି। ଶୁକ୍ର ଗୋଚର ଦ୍ୱାରା ଲକ୍ଷ୍ମୀ ନାରାୟଣ ଯୋଗ ବନୁଛି, ଯାହା ତିନୋଟି ରାଶିମାନଙ୍କ ପାଇଁ ରହିବ ବହୁତ ହିଁ ଶୁଭ। ବୈଦିକ ଜ୍ୟୋତିଷ ଅନୁସାରେ 3 ଡିସେମ୍ବରକୁ ବୁଧ ଗ୍ରହ ଗୋଚର ଧନୁ ରାଶିରେ ହୋଇଥିଲା ଏବଂ 5 ଡିସେମ୍ବର ଶୁକ୍ର ବି ଧନୁ ରାଶିରେ ଗୋଚର କରି ସାରିଲେଣି। ବୁଧ ଓ ଶୁକ୍ରର ଧନୁ ରାଶିରେ ଗୋଚର ଲକ୍ଷ୍ମୀ ନାରାୟଣ ରାଜଯୋଗ ବନାଉଛି। ଜ୍ୟୋତିଷରେ ଲକ୍ଷ୍ମୀ ନାରାୟଣ ରାଜଯୋଗକୁ ବହୁତ ହି ଶୁଭ ମାନିଥାନ୍ତି। 5 ଡିସେମ୍ବର 2022ରେ ବନୁଥିବା ଲକ୍ଷ୍ମୀ ନାରାୟଣ ରାଜଯୋଗ ତିନୋଟି ରାଶିର ଜାତକଙ୍କ ପାଇଁ ବହୁତ ହି ଶୁଭ ସାବ୍ୟସ୍ତ ହୋଇପାରେ। ଏହି ବ୍ୟକ୍ତିକୁ ବହୁତ ସାରା ଧନ ଏବଂ ସଫଳତା ମିଳିବ। ଆସନ୍ତୁ ଜାଣିବା କେଉଁ ତିନୋଟି ରାଶିରେ ଶୁକ୍ର ଗୋଚର ଦ୍ୱାରା ତଗଡ଼ା ଲାଭ ବନିବ। ସିଂହ ରାଶି। ସିଂହ ରାଶିର ଜାତକରେ ଶୁକ୍ର ଗୋଚରରୁ ବନୁଥିବା ଲକ୍ଷ୍ମୀ ନାରାୟଣ ରାଜଯୋଗ ତଗଡ଼ା ଲାଭ ପହଞ୍ଚାଇବ। ଏହି ଜାତକକୁ ସନ୍ତାନ ଓ ପ୍ୟାର ସମ୍ବନ୍ଧୀୟ ଭଲ ଖବର ମିଳିବ। ଟଙ୍କା ମାମଲାରେ ବଡ଼ ଲାଭ ହୋଇପାରେ। ଏହି ଜାତକର ଆୟରେ ବୃଦ୍ଧି ହୋଇପାରେ। ଲଭ୍ ଲାଇଫରେ ଉତ୍ତମ ରହିବ। ପରୀକ୍ଷା, ଇଣ୍ଟରଭ୍ୟୁରେ ସଫଳତା ମିଳିପାରେ। ଜୀବନରେ ସୁଖ ସୁବିଧା ବଢ଼ିବ। କନ୍ୟା ରାଶି। ବୁଧ ଓ ଶୁକ୍ରର ଧନୁରେ ବନୁଥିବା ଯୋଗ ଲକ୍ଷ୍ମୀ ନାରାୟଣ ରାଜଯୋଗ କନ୍ୟା ରାଶି ଜାତକଙ୍କ ପାଇଁ ଶୁଭ ଫଳ ଦେବ। ଏଠାରେ ଏହି ଯୋଗ ଜୀବନରେ ଲକ୍ଜରୀକୁ ବଢ଼ାଇବ। ମୂଲ୍ୟବାନ ଜିନିଷ କିଣିପାରିବେ। ଘର ବା ଗାଡ଼ି ନେବାର ଯୋଗ ବନୁଛି। ନିବେଶରେ ଲାଭ ହୋଇପାରେ। ମାତାଙ୍କ ଠାରୁ ସହଯୋଗ ମିଳିବ। ଅପ୍ରତ୍ୟାଶିତ ଧନ ଲାଭ ହୋଇପାରେ। ଭବିଷ୍ୟ ପାଇଁ ଯୋଜନା କରୁଛନ୍ତି ଯଦି, ଏହି ସମୟ ଆପଣଙ୍କ ପାଇଁ ଶୁଭ ଅଟେ। ଧନୁରାଶି। ଶୁକ୍ର ଓ ବୁଧର ଗୋଚରରେ ବନୁଥିବା ଲକ୍ଷ୍ମୀନାରାୟଣ ଯୋଗ ଧନୁରାଶିମାନଙ୍କ ପାଇଁ ଗୋଲ୍ଡେନ୍ ଦିନ ଆଣିବ। କ୍ୟାରିୟର ଓ ବ୍ୟାପାରରେ ବହୁତ ଉତ୍ତମ ସମୟ ଅଟେ। ଉନ୍ନତି ମିଳିବ। ଧନ ଲାଭ ହେବ। ଆୟ ବଢ଼ିବ। ଆତ୍ମବିଶ୍ୱାସ ବଢ଼ିବ। ନୂଆ ଚାକିରି ମଧ୍ୟ ମିଳିପାରେ। ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ସ୍ୱାସ୍ଥ୍ୟରେ ସୁଧାର ହେବା ଦ୍ୱାରା ଉତ୍ତମ ଅନୁଭବ କରିବେ। ଏହିପରି ଭାବରେ ଶୁକ୍ର ଗୋଚର ସହ ଲକ୍ଷ୍ମୀନାରାୟଣ ରାଜଯୋଗ ବନୁଛି ଏବଂ ତିନୋଟି ଜାତକଙ୍କ ପାଇଁ ଏହା ଶୁଭ ରହୁଛି। ଏହିପରି ଗୋଚର ଚଳନ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।